ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ 10। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ଇବାମ୍ଭସା। ବ୍ରହ୍ମଣ୍ୟାଧ୍ୟାୟ କର୍ମଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ଇବାମ୍ଭସା। ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରେ ବା କର୍ମର ଫଳ ଭଗବାନଙ୍କୁ ଅର୍ପଣ କରି ଅନାସକ୍ତ ଭାବରେ କର୍ମ କରେ, ସେ ପାପ କର୍ମର ପ୍ରତିକ୍ରିୟାକୁ ଭୋଗ କରେ ନାହିଁ। ପଦ୍ମପତ୍ର ଯେପରି ଜଳ ମଧ୍ୟରେ ଥିଲେ ସୁଦ୍ଧା ଯେପରି ଜଳ ତାକୁ ସ୍ପର୍ଶ କରିପାରେ ନାହିଁ, ଠିକ୍ ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କୁ ପାପ କର୍ମର ପ୍ରତିକ୍ରିୟା ସ୍ପର୍ଶ କରିପାରେ ନାହିଁ। ଏଠାରେ ଯେଉଁ ବ୍ରହ୍ମଣୀ ଶବ୍ଦ ବ୍ୟବହୃତ ହୋଇଛି, ତାହା କୃଷ୍ଣ ଚେତନା କଥାକୁ ବୁଝାଏ। ଏ ଭୌତିକ ଜଗତ ଭୂତ ପ୍ରକୃତିର ତ୍ରିଗୁଣର ପ୍ରକାଶ ଅଟେ। ଏହାକୁ ପାରିଭାଷିକ ଶବ୍ଦରେ ପ୍ରାଧାନ ବୋଲି କୁହାଯାଏ। ବୈଦିକ ମନ୍ତ୍ର କହେ ସର୍ବମ ଏତଦ୍ ବ୍ରହ୍ମ। ମୁଣ୍ଡକ ଉପନିଷଦରେ କୁହାଯାଇଛି, ତସ୍ମାଦ୍ ଏତଦ୍ ବ୍ରହ୍ମନାମ ରୂପମ୍ ଅନ୍ନଂ ସ ଜାୟତେ। ମୁଣ୍ଡକ ଉପନିଷଦ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 10ରେ କୁହାଯାଇଛି। ଏବଂ ଭଗବତ ଗୀତା କୁହେ ମମ ଯୋନି ମହଦ୍ ବ୍ରହ୍ମ। ଏସବୁରୁ ସୂଚିତ ହୁଏ ଯେ ଏ ଭୌତିକ ଜଗତର ସବୁକିଛି ବ୍ରହ୍ମଙ୍କର ପ୍ରକାଶ ଅଟନ୍ତି। ଯଦିଓ ଫଳ ଭିନ୍ନ ରୂପେ ପ୍ରକାଶିତ ହୁଅନ୍ତି, ତଥାପି ସେମାନେ କାରଣରୁ ଭିନ୍ନ ନୁହନ୍ତି। ଈଶ ଉପନିଷଦରେ କୁହାଯାଇଛି ଯେ ସବୁକିଛି ପରମ ବ୍ରହ୍ମ କୃଷ୍ଣଙ୍କ ସହିତ ସମ୍ପୃକ୍ତ। ଏହିପରି ଭାବରେ ସବୁ ପଦାର୍ଥ ଗୁଡ଼ିକ ଭଗବାନଙ୍କର ହିଁ ଅଟେ। ଯେଉଁ ବ୍ୟକ୍ତି ଏକଥା ଭଲ ଭାବରେ ଜାଣିଛି ଯେ ସବୁ ହେଉଛି କୃଷ୍ଣଙ୍କର ଏବଂ କୃଷ୍ଣ ହେଉଛନ୍ତି ସମସ୍ତ ବସ୍ତୁର ମାଲିକ ଏବଂ ସବୁକିଛି ଭଗବାନ କୃଷ୍ଣଙ୍କ ସେବାରେ ଲାଗିବା ଉଚିତ, ବାସ୍ତବରେ ସେଭଳି ବ୍ୟକ୍ତିଙ୍କର କର୍ମଫଳ ଭୋଗରେ କୌଣସି ଆସକ୍ତି ନଥାଏ। ପାପ କର୍ମ ହେଉ ବା ପୁଣ୍ୟକର୍ମ ହେଉ, କୌଣସି କର୍ମର ଫଳକୁ ସେ ଉପଭୋଗ କରିବାକୁ ଆଶା ବ୍ୟକ୍ତ କରେ ନାହିଁ। ବ୍ୟକ୍ତି ଯେଉଁ ଶରୀର ଧାରଣ କରିଛି, ତାହା ମଧ୍ୟ ଭଗବାନଙ୍କର ଦାନ ଅଟେ। ନିର୍ଦ୍ଦିଷ୍ଟ କର୍ମ ସମ୍ପାଦନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ଶରୀର ପ୍ରାପ୍ତ ହୋଇଅଛି। ତେଣୁ ଏ ମାନବ ଶରୀରକୁ କୃଷ୍ଣ ଚେତନଶୀଳ ବା କୃଷ୍ଣ ଅଭିମୁଖୀ କର୍ମରେ ବା କୃଷ୍ଣ କର୍ମରେ ନିଯୁକ୍ତ କରାଯାଇପାରେ। ଯେପରି ପଦ୍ମପତ୍ରଟି ଜଳ ମଧ୍ୟରେ ଥାଇ ଜଳକୁ ସ୍ପର୍ଶ କରେ ନା, ଠିକ୍ ସେହିପରି ଏ ଜଡ଼ ଶରୀର ମଧ୍ୟ ଯେତେବେଳେ କୃଷ୍ଣ ଚେତନଶୀଳ ହୋଇଯିବ, ତାହେଲେ ସେ ଏ ପାପ କର୍ମର ପ୍ରତିକ୍ରିୟାର ବହୁତ ଉର୍ଦ୍ଧ୍ୱକୁ ସେ ଚାଲିଯିବ ବା ପାପ କର୍ମର ପ୍ରତିକ୍ରିୟା ସେଭଳି ଭକ୍ତକୁ ବା କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ସ୍ପର୍ଶ କରିପାରିବ ନାହିଁ, ଯଦି ସେ ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଯାଆନ୍ତି ତେବେ। ଭଗବାନ ମଧ୍ୟ ଭଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ 30ରେ କହୁଛନ୍ତି, ମୟି ସର୍ବାଣି କର୍ମାଣି ସନ୍ନ୍ୟସ, ଅର୍ଥାତ୍ ତୁମେ ସମସ୍ତ କର୍ମ ମୋ ଠାରେ ସମର୍ପିତ କର। ସିଦ୍ଧାନ୍ତ ହେଲା, ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ନୁହନ୍ତି, ସେ ଏ ଜଡ଼ ଶରୀର ଓ ଜଡ଼େନ୍ଦ୍ରିୟ ଧାରଣାରେ କର୍ମ କରେ। କିନ୍ତୁ ଯେ କୃଷ୍ଣ ଚେତନଶୀଳ, ସେ କୃଷ୍ଣ ଚେତନାରେ କର୍ମ କରେ। ଅର୍ଥାତ୍ ସେ ଏହି ଜ୍ଞାନ ଲାଭ କରିଥାଏ ଯେ ଏ ଶରୀର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପତ୍ତି ଏବଂ ସେଥିପାଇଁ ଏ ଶରୀର ଦ୍ୱାରା ଭଗବାନ କୃଷ୍ଣଙ୍କର ପ୍ରୀତିବିଧାନ ବା କୃଷ୍ଣଙ୍କର ସେବାରେ ଏ ଶରୀରଟି ନିଯୁକ୍ତ ହେବା ଉଚିତ। ଏ କଥା ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଲ ଭାବରେ ଜାଣିଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ହରେ କୃଷ୍ଣ। ଆଗକୁ ମଧ୍ୟ ପଠାଇବେ, ଅନ୍ୟମାନେ ମଧ୍ୟ ଶ୍ରବଣ କରିବାର ସୁଯୋଗ ଲାଭ କରିବେ। ଧନ୍ୟବାଦ। ହରେ କୃଷ୍ଣ।